ଆହୁରି ଧନ୍ୟବାଦ ତୁମକୁ। ହରେକୃଷ୍ଣ ମହତାବ ଜୟନ୍ତୀ ଜାତୀୟ ସ୍ତରରେ କରିବ, ହୋମ୍ ମିନିଷ୍ଟର ଶାହାଙ୍କ ସହିତ ଆଲୋଚନା କରି ଘୋଷଣା କରିଛ। ଜାତୀୟ ସ୍ତରର ପ୍ରଶାସନ ଏଥର ହେଉଛି। ପଞ୍ଜାବରୁ, କେରଳରୁ, ମାଡ୍ରାସରୁ, ବିହାରରୁ, ୱେଷ୍ଟବେଙ୍ଗଲରୁ ଟିମ୍ ସବୁ ଆସୁଛନ୍ତି 30ଟା ଜିଲ୍ଲାରୁ। ଧନ୍ୟବାଦ ଦେଉଛି ମୋହନ ମାଝୀ, ଜାତୀୟ ସ୍ତରର ମହତାବ ଜୟନ୍ତୀ କରିବ। ଜୟନ୍ତୀ ଖାଲି କଲେ ହେବନି, ଭାରତ ରତ୍ନ ହରେକୃଷ୍ଣ ମହତାବଙ୍କୁ ଦିଆଯାଉ। ଆପଣ ପ୍ରସ୍ତାବ ଦିଅନ୍ତୁ, ମୋର ଅନୁରୋଧ। ମୁଁ ଅଭିନନ୍ଦନ ଜଣାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, 6 ମାସ ଭିତରେ ରହି ରହ ରହ ପରିଶ୍ରମ ସେ କରୁଛନ୍ତି ରାଜ୍ୟର ବିକାଶ ପାଇଁ। ବାରମ୍ବାର ଦୌଡ଼ୁଛନ୍ତି ଦିଲ୍ଲୀ, ହାଇଦ୍ରାବାଦ, ବମ୍ବେ, ଫରେନ୍ ଯିବେ କିଛି ଶିଳ୍ପପତିକି ନିମନ୍ତ୍ରଣ କରି ଆଣିବା ପାଇଁ। ଧନ୍ୟବାଦ, ଆହୁରି ଧନ୍ୟବାଦ ତୁମକୁ। ହରେକୃଷ୍ଣ ମହତାବ ଜୟନ୍ତୀ ଜାତୀୟ ସ୍ତରରେ କରିବ, ହୋମ୍ ମିନିଷ୍ଟର ଶାହାଙ୍କ ସହିତ ଆଲୋଚନା କରି ଘୋଷଣା କରିଛ। ଧନ୍ୟବାଦ। କେହି ଏ ଷ୍ଟେପ୍ ନେଇନଥିଲେ। ଆମେ 55 ବର୍ଷ ହେଲା କରିଆସୁଛୁ ମହତାବ ଜୟନ୍ତୀ ରାଜଧାନୀ ଛାତି ଉପରେ। ଏଥର 56ତମ ହେବ। 56 ଦଳ ପାଇକ କେରଳରୁ, ପଞ୍ଜାବରୁ, ୱେଷ୍ଟବେଙ୍ଗଲରୁ, 30ଟା ଜିଲ୍ଲାରୁ ଆସୁଛନ୍ତି। 21 ତାରିଖ ଦିନ, ନଭେମ୍ବର 21, PMG ଛକରୁ ପ୍ରଶାସନ ବାହାରିବ ରାମେଶ୍ୱର ପର୍ଯ୍ୟନ୍ତ। ବିରାଟ ଶୋଭାଯାତ୍ରା। 55 ପ୍ରକାର ଆଇଟମ୍ ଏଥର ନେଇକି ପ୍ରଶାସନ କରାଯାଉଛି। ଜାତୀୟ ସ୍ତରର ପ୍ରଶାସନ ଏଥର ହେଉଛି। ପଞ୍ଜାବରୁ, କେରଳରୁ, ମାଡ୍ରାସରୁ, ବିହାରରୁ, ୱେଷ୍ଟବେଙ୍ଗଲରୁ ଟିମ୍ ସବୁ ଆସୁଛନ୍ତି 30ଟା ଜିଲ୍ଲାରୁ। ଧନ୍ୟବାଦ ଦେଉଛି ମୋହନ ମାଝୀ, ଜାତୀୟ ସ୍ତରର ମହତାବ ଜୟନ୍ତୀ କରିବ। ତାଙ୍କ ଗାଁ ସିମିଳିଆରେ ଗୋଟେ ତାଙ୍କ ପାଇଁ ମ୍ୟୁଜିୟମ୍ କରିବ। କିନ୍ତୁ ମୋର ପ୍ରସ୍ତାବ ହେଉଛି, ସମସ୍ତେ ପାଇଲେ ଭାରତ ରତ୍ନ, ଓଡ଼ିଶାରେ ଜନ୍ମ ହେଇଥିବା ହେତୁ ମହତାବ ପାଇପାରି ନାହାନ୍ତି।
କେନ୍ଦ୍ରରୁ କ'ଣ?
ଗଲା ଥର ତମେ ଆଡ଼ଭାନୀକି ଦେଲ, କର୍ପୂରୀ ଠାକୁରକୁ ଦେଲ, କିନ୍ତୁ ଏଡ଼େ ବଡ଼ ଭାରତବର୍ଷ କିଏ କରିଛି? ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ ଗଡ଼ଜାତ ମିଶ୍ରଣ କରି। ତେଣୁ ଏ ଜାତୀୟ ଜୟନ୍ତୀ ଖାଲି କଲେ ହେବନି, ଭାରତ ରତ୍ନ ହରେକୃଷ୍ଣ ମହତାବଙ୍କୁ ଦିଆଯାଉ। ଆପଣ ପ୍ରସ୍ତାବ ଦିଅନ୍ତୁ, ମୋର ଅନୁରୋଧ।
କେନ୍ଦ୍ରର ଉଦାସୀନତା କ'ଣ ପାଇଁ ଓଡ଼ିଶା ପାଇଁ ଭାରତ ରତ୍ନ ମାମଲାରେ?
ଏଇଠି ଦେଖୁଛ ପରା, କର୍ପୂରୀ ଠାକୁର ଗଲା ବର୍ଷ ଦେଲେ, ଆଡ଼ଭାନୀକି ଦେଲେ। କାହିଁକି ଦେଲେନି ମହତାବଙ୍କୁ? କାହିଁକି ଦେଲେନି ବିଜୁ ପଟ୍ଟନାୟକକୁ? କାହିଁକି ଦେଲେନି ମିଷ୍ଟର ଦାସଙ୍କୁ? ତେଣୁ ମୁଁ ସାଡ଼େ ଆଉ ଯିବା ପାଇଁ ଚାହୁଁନି। ଖାଲି ଆପଣଙ୍କ ଜରିଆରେ ନିବେଦନ କରୁଛି, ମୋହନ ମାଝୀ, ମୋ ନିର୍ବାଚନ ଜଟଣୀ ଭିତରେ କଳିଙ୍ଗ ନଗର, ସେ ଗୋଟେ ବଡ଼ ପାର୍କ ହେଇଛି। ସେ ପାର୍କକୁ ହରେକୃଷ୍ଣ ମହତାବଙ୍କ ନାଁରେ, ଯେହେତୁ ରାଜଧାନୀ ସେ ତିଆରି କରିଛନ୍ତି, ନାମକରଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ଦେଉଛି। ଜାତୀୟ ସ୍ତରରେ ମହତାବ ଜୟନ୍ତୀ ଏଥର ପାଳନ ହେବ।